କେମିତି ଅଛନ୍ତି ଉତ୍ତମ ମହାନ୍ତି? ଧୀରେ ଧୀରେ ଏ ଖବର ଆସି ପହଞ୍ଚୁଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ସେ ଭଲ ଅଛନ୍ତି। ଆମ ସହିତ ଶ୍ରୀତମ ଦାସ ଅଭିନେତା ଏବଂ ଦିଲ୍ଲୀପ ଫାଲି ସିନେ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀତମ ଦାସ, ଆପଣ ଉତ୍ତମ ମହାନ୍ତିଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ଅଭିନୟ ନିଶ୍ଚିତ ଭାବରେ କରିଥିବେ, ବ୍ୟକ୍ତିଗତ ଭାବରେ ବହୁତ ସମୟ ମିଶିଥିବେ। ଉତ୍ତମ ମହାନ୍ତି ଜଣେ ଷ୍ଟାର ହିସାବରେ ବା ଜଣେ ଆକ୍ଟର ହିସାବରେ, ଅଭିନେତା ହିସାବରେ କେମିତି ଡିଫରେଣ୍ଟ ଥିଲେ ଏବଂ ଜଣେ ବ୍ୟକ୍ତି ହିସାବରେ ଆପଣ ତାଙ୍କୁ କେମିତି ଡିଫାଇନ୍ କରିବେ ବା ବର୍ଣ୍ଣନା କରିବେ?
ମୁଁ ତ କହିବି ରିଏଲ ସେନ୍ସ ହିସାବରେ ସେ ସ୍କ୍ରିନ୍ ଉପରେ ସୁପରଷ୍ଟାର ଏବଂ ପର୍ସନାଲ ଜୀବନରେ ମଧ୍ୟ ସୁପରଷ୍ଟାର। ତାଙ୍କର ଭଳିଆ ଡ୍ରେସିଂ ସେନ୍ସ ବୋଧେ କାହାର ନାହିଁ। ସବୁ ସମୟରେ ଯେମିତି ସୁପରଷ୍ଟାର ନିଜକୁ ମେଣ୍ଟେନ କରିବା କଥା, ଜଣେ ଆକ୍ଟର ଯେମିତି ନିଜକୁ ମେଣ୍ଟେନ କରିବା କଥା, ତାଙ୍କ ପାଖରୁ ଆମମାନେ ବହୁତ ଶିଖିଛୁ। ଏବଂ କୋଉ ଫଟୋ ଇଭିନ୍ ମୋ ମନେ ଅଛି, ମୁଁ ଗୋଟେ ସମୁଦ୍ର କୂଳରେ ବସିଥିଲି ଏବଂ ମୋର ଗୋଟେ ଫଟୋଟେ ଉଠିଥିଲା, ସମୁଦ୍ରରେ ଗାଧଉଥିଲି ଏବଂ ସେ ଫଟୋଟା ପେପରରେ ବାହାରି ଯାଇଥିଲା। ସେ ସିଆଡୁ ଆସିଲେ, ମତେ ଗୋଟେ ଢୋ କିନା ଚାପଟା ଦେଲେ। ମୁଁ କହିଲି, କଣ ହେଲା ତମେ? କହିଲେ ଯେ ଆରେ ମୂର୍ଖ, କୋଉ ଫଟୋକୁ ଦିଆଯିବ, କୋଉ ଫଟୋ ଦିଆଯିବନି, ଏକଥା ତମେ ଜାଣିନ? କାରଣ ସମୁଦ୍ରରେ ହଉଛି ଫଟୋ ଉଠେଇଲେ ମୁହଁଟା କଳା ଦେଖାଯିବ, ତୁ ହିରୋ ନା ତୁ ଚପରାସି? ମତେ ଏମିତି କହିଲେ। ମାନେ ଏତେ ଯୋଉ ଖାଲି ସିଏ ନିଜ କଥା ଭାବୁନଥିଲେ, ଗୋଟେ ହିରୋଟା ସମୁଦ୍ର ଏଗେନଷ୍ଟରେ ହଉଛି କଳା ଦେଖାଯିବ ଏବଂ ସେଇ କଥାଟା ଲୋକଙ୍କ ଉପରେ ପ୍ରଭାବ ପଡିବ ଯେ ଇଏ ଅସୁନ୍ଦର ଦେଖାଯାଉଛି, ଏ କଥାଟା ତାଙ୍କ ମୁଣ୍ଡରେ ପଶିଲା। ଏବଂ ଆମ ଜୁନିୟର ହିସାବରେ ଆମକୁ ସେ ଗାଇଡ କରୁଥିଲେ, କୋଉ ଫଟୋ ଛାଡିବା କଥା, କୋଉ କେମିତି ଆକ୍ଟିଂ କରିବା କଥା, କଣ କହିବା କଥା, ନିଜକୁ କେମିତି ମେଣ୍ଟେନ କରିବା କଥା। ଗୋଟେ ସିନିୟର ହିସାବରେ ସବୁବେଳେ ଗାଇଡ କରିଛନ୍ତି। ଯେତେବେଳେ ଦେଖା ହୁଅନ୍ତି, ତାଙ୍କ କଥା, ତାଙ୍କ ଚାଲିଚଳନ, ତାଙ୍କର ବ୍ୟବହାର, ଆଉ ମାନେ ଗୋଟେ ଆମ ମାନଙ୍କୁ ଏତେ ସେ କମ୍ଫର୍ଟେବଲ କରିଦିଅନ୍ତି, ଆମକୁ ଲାଗେନି ଯେ ସିଏ ଜଣେ ହଉଛି ଏତେ ବଡ ସୁପରଷ୍ଟାର ବୋଲି। ମାନେ ସମସ୍ତଙ୍କୁ
ପୁରା ଓଲିଉଡ ଇଣ୍ଡଷ୍ଟ୍ରି ତାଙ୍କ ପରିବାର ସହିତ ଏବେ ଟଚ୍ରେ ଥିବେ, ସମ୍ପର୍କରେ ଥିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝୁଥିବେ ବୋଲି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ।
ଡେଫିନେଟଲି। ଆଉ ଗୋଟେ ବଡ କଥା ହଉଛି, ଦିଲ୍ଲୀପ ଭାଲି ଯୋଉ କଥାଟା କହୁଥିଲେ, ଦିଲ୍ଲୀପ ଭାଲି ଭାଇ କହୁଥିଲେ ଯେ ଯାହାର ଯେତେବେଳେ ଦେହ ଖରାପ ହୁଏ, ପ୍ରଥମ ଲୋକ ଠିଆ ହେଇଥାନ୍ତି ଉତ୍ତମ ଭାଇ। ଯେତେବେଳେ ଯୋଉ ସମୟରେ ଯାହା ଉପରେ ଅଘଟଣ ଘଟିଛି, କିଛି ନ କହିଲେ ବି ଆଗେ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ମୁଁ ଟିକେ ଅନୁରୋଧ କରୁଛି ମୋ ଟିମ୍କୁ, ସୂର୍ଯ୍ୟବଂଶୀ ସୁରଜ ଯିଏକି ସଂସ୍କୃତି ମନ୍ତ୍ରୀ ରହିଛନ୍ତି, ରାଜ୍ୟ ସରକାର ତାଙ୍କ ସହିତ କଥା ହେଲେଣି କି ନାହିଁ ସେ ବାବଦରେ ଟିକେ ଯୋଗାଯୋଗ କରିବା ପାଇଁ ମୁଁ ମୋ ସହଯୋଗୀମାନଙ୍କୁ ଅନୁରୋଧ କରୁଛି। କାରଣ ସଂସ୍କୃତି ବିଭାଗ ବା ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଓଲିଉଡ ଇଣ୍ଡଷ୍ଟ୍ରିର ବା ଆମ ରାଜ୍ୟର ଜଣେ ଏତେ ବଡ଼ ସୁପରଷ୍ଟାର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ନାହିଁ ଏବଂ ଏ ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଯାଉଛି ରାଜ୍ୟ ସରକାରଙ୍କର ଏବଂ ସଂସ୍କୃତି ବିଭାଗର ଯେ କମ୍ ସେ କମ୍ ସେ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବେ, ଯାହା ଯାହା ଆବଶ୍ୟକତା ରହିଛି। ଆମେ ରାଜ୍ୟ ସରକାରଙ୍କୁ ତ ଅନୁରୋଧ ବି କରିବୁ, ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଅନୁରୋଧ କରିବୁ। ସୂର୍ଯ୍ୟବଂଶୀ ସୁରଜ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ତାଙ୍କର ପ୍ରତିକ୍ରିୟା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ମୋ ଟିମ୍କୁ ଅନୁରୋଧ କରିବି ଯେ ସେମାନେ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଯୋଗାଯୋଗ କରନ୍ତୁ, କାରଣ ରାଜ୍ୟ ସରକାର ବା ସଂସ୍କୃତି ବିଭାଗ ଏଭଳି ଜଣେ ଉତ୍ତମ ମହାନ୍ତି କେବଳ ଓଲିଉଡ ଇଣ୍ଡଷ୍ଟ୍ରିରେ ସୀମିତ ନୁହେଁ, ସେ ରାଜ୍ୟର ସମ୍ପତ୍ତି, ସେ ହେଉଛନ୍ତି ରାଜ୍ୟର ସୁପରଷ୍ଟାର। ତେଣୁ ରାଜ୍ୟ ସରକାର ଏ ବାବଦରେ ଯେମିତି ବିଗତ ଦିନ କିଛି ସମୟ ପୂର୍ବରୁ ଆମେ ଦେଖିଲେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତାଙ୍କ ସହିତ କଥା ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ମୁଁ ଏଇଥିପାଇଁ ଆପଣଙ୍କୁ ଇନକ୍ଲୁଡ଼ କରିବାକୁ ଚାହୁଁଛି ଏଇ ଆଲୋଚନାରେ, କାରଣ ଉତ୍ତମ ମହାନ୍ତି ଯିଏକି ରାଜ୍ୟର ସମ୍ପତ୍ତି, ସମସ୍ତ ଫ୍ୟାନ୍ ଆଜି ସମସ୍ତେ, ଆପଣ ବି ନିଶ୍ଚିତ ଭାବରେ ତାଙ୍କ ସୁସ୍ଥ ଜୀବନ କାମନା କରୁଥିବେ, ଆରୋଗ୍ୟ କାମନା କରୁଥିବେ। ସାର୍, ଏଇ ଯେଉଁ ଲିଭର ସିରୋସିସ୍ ରୋଗ ବା ଏଇ ଯେଉଁ ଡିଜିଜ୍, ୟା ବାବଦରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଏବଂ ଧୀରେ ଧୀରେ ଏ ଖବର ଆସି ପହଞ୍ଚୁଛି, ନୂଆଦିଲ୍ଲୀରୁ ଅପଡେଟ୍ ଆସୁଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି, ସେ ଭଲ ହେବାରେ ଲାଗିଛନ୍ତି।
ଦେଖନ୍ତୁ, ସିରୋସିସ୍ ଅଫ ଲିଭରଟା ଯେମିତି ଆପଣ ଉତ୍ତମ ମହାନ୍ତିଙ୍କ କଥା କହିଲେ, ସେ ନିଶ୍ଚୟ ରାଜ୍ୟର ସମ୍ପତ୍ତି, ଗୋଟେ ବଡ ସୁପରଷ୍ଟାର। ସମସ୍ତେ ତାଙ୍କର ଆରୋଗ୍ୟ ପ୍ରାର୍ଥନା କରୁଛନ୍ତି ଯେ ଶୀଘ୍ର ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। କିନ୍ତୁ ଜାଣିବା ଦରକାର, ସିରୋସିସ୍ ଅଫ ଲିଭରଟା କ୍ୟୁରେବଲ ନୁହଁ। ତାମାନେ ଯେତେବେଳେ ସିରୋସିସ୍ ଅଫ ଲିଭର ହଉଛି ଇରିଭର୍ସିବଲ ଡ୍ୟାମେଜ। ତାମାନେ ଥରେ ଯଦି ଆପଣଙ୍କୁ ସିରୋସିସ୍ ଅଫ ଲିଭର ଡାଇଗ୍ନୋସିସ୍ କରାହେଇଛି, ସେଟା ନର୍ମାଲ ଲିଭର କେବେ ବି ହବନି। ପ୍ରଥମ କଥା। ସେକେଣ୍ଡ ହେଲା ଯେ ସିରୋସିସ୍ କୋଉ ଷ୍ଟେଜରେ ଅଛି ସେଟା ଡିପେଣ୍ଡ କରେ। ଯଦି ଜଣଙ୍କ ପେଟରେ ପାଣି ଜମିଛି ଆଉ ସିରୋସିସ୍ ହେଲା ପରେ ତାଙ୍କୁ ଜଣ୍ଡିସ୍ ହଉଛି, ରକ୍ତ ଝଡା କିମ୍ବା କଳା ବାନ୍ତି ହେଇଛି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଅଛି। ଥରେ ସିରୋସିସ୍ ଯେତେବେଳେ ଆଡଭାନ୍ସ ହେଇଯାଏ, ବିନା ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ ସେଟା କ୍ୟୁରେବଲ ନୁହଁ। ଏଇଟା ସେକେଣ୍ଡ। ଥର୍ଡ ହେଲା ଯେତେବେଳେ ସିରୋସିସ୍ ଯୋଉଥିପାଇଁ ସପୋଜ ଜଣଙ୍କୁ ଡାଇବେଟିସ୍ ପାଇଁ ସିରୋସିସ୍ ହେଇଛି କିମ୍ବା ମେଦବହୁଳତା ପାଇଁ ସିରୋସିସ୍ ହେଇଛି କିମ୍ବା ଆଲକୋହଲ ପାଇଁ ଜଣଙ୍କୁ ସିରୋସିସ୍ ହେଇଛି।
ଯଦି ସେଇଟା ଆପଣ ବନ୍ଦ କରିଦଉଛନ୍ତି କିମ୍ବା ଡାଇବେଟିସ୍ କଣ୍ଟ୍ରୋଲ କରୁଛନ୍ତି, ସିରୋସିସ୍ କିଛି ମାତ୍ରାରେ, ତମେ ଲିଭରଟା ଗୋଟେ ଏମିତିଆ ଅର୍ଗାନ ଯୋଉଟା କି ରିଜେନେରେସନ ବହୁତ ଶୀଘ୍ର ଶୀଘ୍ର ହୁଏ, ବହୁତ ଶୀଘ୍ର ଶୀଘ୍ର ସେମାନେ ଭଲ ହବା ପାଇଁ ବି ଲାଗନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହୁଅନ୍ତିନି। ବହୁତ ଲୋକ ଇଭିନ୍ ଦେଖାଦେଇଛି ସିରୋସିସ୍ ଅଫ ଲିଭରରେ ବି 10 ବର୍ଷ, 15 ବର୍ଷ ତାଙ୍କ ଡାଇଗ୍ନୋସିସ୍ ପରେ ବଞ୍ଚିକି ରହିଛନ୍ତି। ଆମ ପାଖରେ ବି ରୋଗୀ ଅଛନ୍ତି ଯୋଉମାନଙ୍କର ପେଟରେ ପାଣି ହେଇଥିଲା ପ୍ରଥମ ସ୍ତରରେ, ଫାଷ୍ଟ ଯେତେବେଳେ ଆମ ପାଖକୁ ଆସିଥିଲେ 10 ବର୍ଷ ଆଗରୁ, କିମ୍ବା ରକ୍ତ ବାନ୍ତି କରିକି ନେଇକି ଆସିଲେ, ତାଙ୍କର ସବୁ ବହୁତ କ୍ଲୋଜ ଫଲୋଅପ ରେ ରଖାଯାଏ ସେମାନଙ୍କୁ। ତାମାନେ ପ୍ରତ୍ୟେକ ମାସ ଆମେ କ୍ଲିନିକକୁ ଡାକିଥାଉ, ହସ୍ପିଟାଲକୁ ଡାକିଥାଉ ତାଙ୍କର।
କିନ୍ତୁ ଡକ୍ଟର ମହାପାତ୍ର, ଏ ଖବର ଆସି ପହଞ୍ଚୁଛି ଯେ ଧୀରେ ଧୀରେ ତାଙ୍କ ଅବସ୍ଥା ସୁଧୁରୁଛି, ସେ ଧୀରେ ଧୀରେ ଭଲ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ବି ଆଣୁଛି।
ନିଶ୍ଚୟ, ଏଇଟା ବହୁତ ବହୁତ ଭଗବାନଙ୍କ କୃପା ଏଇଟା। ତାମାନେ ଆପଣ ଜାଣିଛନ୍ତି, ବହୁତ ଟାଇମରେ ଡାକ୍ତର ଚେଷ୍ଟା କରନ୍ତି, ସବୁ ଚେଷ୍ଟା ପରେ ବି ବେଳେ ବେଳେ ରୋଗୀ ଭଲ ହୁଏନି। କିନ୍ତୁ ବହୁତ ଟାଇମରେ ଯେତେବେଳେ ଲାଗେ ଆମକୁ, ସବୁବେଳେ ଲାଗେ ଉପର ବାଲା ଜଣେ ଭଗବାନ ଉପରେ ଅଛନ୍ତି, ଯିଏକି ବହୁତ ଟାଇମରେ ଭଲ କରିଦିଅନ୍ତି।
ନିହାତି ଭାବରେ ଜବ ସେଇଥିପାଇଁ ବୋଧେ କୁହାଯାଏ ଡକ୍ଟର ମହାପାତ୍ର ଯେ जब दवा काम नहीं आता है तो दुआ काम आता है। ଅର୍ଥାତ୍ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଫ୍ୟାନଙ୍କର ଯେତେବେଳେ ପ୍ରାର୍ଥନା, ଯେତେବେଳେ ଦୁଆ ଉତ୍ତମ ମହାନ୍ତିଙ୍କ ପାଇଁ ରହିଛି, ନିଶ୍ଚିତ ଭାବରେ ସେ ସୁସ୍ଥ ହୋଇ ଫେରିବେ, ପୁଣି ଥରେ ଚଳଚ୍ଚିତ୍ର ଜଗତରେ ସେ ସକ୍ରିୟ ହେବେ, ପୁଣି ଥରେ ତାଙ୍କ ଜୀବନ୍ତ ଅଭିନୟକୁ ସମସ୍ତଙ୍କୁ, ଜୀବନ୍ତ ଅଭିନୟ ମାଧ୍ୟମରେ ସେ ସମସ୍ତଙ୍କୁ ବାନ୍ଧି ରଖିବେ। ଏ ବିଶ୍ୱାସ, ଏ ଆଶା କେବଳ ଆମର ନୁହେଁ, ସାରା ରାଜ୍ୟର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବରେ ଲିଭର ସିରୋସିସ୍ କ'ଣ ଏବଂ ଇଏ କେତେ ଚ୍ୟାଲେଞ୍ଜିଂ ଏ ରୋଗ ବା କେତେ ଜଟିଳ ଏ ରୋଗ, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଆମେ ଚେଷ୍ଟା କରୁଛୁ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଆଲୋଚନା ମଧ୍ୟ କରିବୁ, କାରଣ ଏଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ରାଜ୍ୟର ସମ୍ପତ୍ତି ଏବଂ ଏକ ସମୟରେ କମ୍ ସେ କମ୍ ରାଜ୍ୟ ସରକାର ହୁଅନ୍ତୁ, ସଂସ୍କୃତି ବିଭାଗ ହୁଅନ୍ତୁ, ତାଙ୍କ ପଛପଟେ ପ୍ରାଚୀର ଭଳିଆ ଛିଡ଼ା ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆମେ ବାରମ୍ବାର ଚାହୁଁଛୁ ଯେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝନ୍ତୁ, କାରଣ ଉତ୍ତମ ମହାନ୍ତି ମାନେ ଏଭଳି ଜଣେ ଅଭିନେତା, ଏଭଳି ଜଣେ ଆକ୍ଟର, ଯିଏକି ଓଲିଉଡ଼ର ପ୍ରଥମ ସୁପରଷ୍ଟାର ବୋଲି ତାଙ୍କୁ କୁହାଯାଏ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।